ଶିକ୍ଷା ଭବନର ଛାତ୍ରାବାସ ଓ ଅତିଥି ଭବନ ଉଦ୍ଘାଟନରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ପୂର୍ବାଞ୍ଚଳ ଭାଷା କେନ୍ଦ୍ର ଭୁବନେଶ୍ୱରଠାରେ ପ୍ରଶାସନିକ ଏବଂ ଶିକ୍ଷା ଭବନ ପରିସରରେ ଛାତ୍ରାବାସ ଏବଂ ଅତିଥି ଗୃହକୁ ଶୁଭ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅତିଥି ଭାବେ ଉକ୍ତ ସଭାରେ ଯୋଗ ଦେଇଥିଲେ। ସେ ଜଣେ ପୂର୍ବ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ଭାଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଉପରେ ମତବ୍ୟକ୍ତ ଦେଇଥିଲେ। ଖୁବ୍ କମ୍ ସମୟ ଅଭିଭାଷଣ ଥିଲେ ମଧ୍ୟ ତାଙ୍କର ଭାଷଣ ବେଶ ଉଚ୍ଚକୋଟୀର ଥିଲା। ଭାରତ ସରକାରଙ୍କ ଦ୍ୱାରା ଭାରତରେ ବିଲୁପ୍ତ ପ୍ରାୟ 17 ଗୋଟି ଭାଷାକୁ ଶୋଧ କରି ବଞ୍ଚାଇ ରଖିବାକୁ ଏକ ଗବେଷଣା କେନ୍ଦ୍ର ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗରଠାରେ ପୂର୍ବାଞ୍ଚଳ ଭାଷା କେନ୍ଦ୍ର ସ୍ଥାପନା ହୋଇଛି। ଆଜି ଶ୍ରୀଯୁକ୍ତ ପ୍ରଧାନ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଭାରତରେ ଆଦି ଭାଷା ସଂସ୍କୃତ ଅଟେ। ଆଞ୍ଚଳିକ ଆଦିବାସୀ ଭାଷା ସାନ୍ତାଳୀ, କୋଲ୍ହ ଭଳି ଭାଷା ଉପରେ ଛାତ୍ରଛାତ୍ରୀମାନେ ଏକ ବର୍ଷ କୋର୍ସ ନେଇ କୌଣସି ଏକ ଭାଷାରେ ପୋଷ୍ଟ ଗ୍ରାଜୁଏଟ୍ କରିପାରିବେ। ଏଠାରେ ଛାତ୍ରମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଏଥିରେ ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।